ନମସ୍କାର, ମୁଁ ହେଲି ଲିତା। ଆଜିର ଭିଡ଼ିଓରେ ମୁଁ ଏଗ୍ ଚିଲି ବନାଉଛି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିନେବା। ଏଠାରେ ମୁଁ 5ଟି ଅଣ୍ଡାକୁ ସିଝେଇ ତାକୁ ଦୁଇ ଫାଳ କରିକି ରଖିଦେଇଛି। 3ଟି ପିଆଜ, ଗୋଟିଏ କ୍ୟାପ୍ସିକମ୍କୁ ଏହିପରି ସରୁ ଏବଂ ଲମ୍ବା ଲମ୍ବା କାଟିଦେଇଛି। 2ଟି କଞ୍ଚା ଲଙ୍କା, ଯାହାକୁ ମଝିରୁ ମୁଁ ସ୍ଲିଟ୍ କରିଦେଇଛି। ଗୋଟେ ରସୁଣ, 1 ଇଞ୍ଚ ଅଦାକୁ ପୁରା ଚୁନ ଚୁନ କାଟି ଦେଇଛି। 3 ଚାମଚ କର୍ଣ୍ଣଫ୍ଲୋର, 3 ଚାମଚ ମଇଦା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 2 table spoon tomato sauce, 1 table spoon soya sauce, 1 table spoon red chilli sauce, half tea spoon ଅଦା ରସୁଣ ବଟା ମସଲା, ହାଫ୍ ଚାମଚ ଭିନେଗାର ଏବଂ ଆବଶ୍ୟକ ମୁତାବକ ତେଲ ଦରକାର ହେବ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏଗ୍ ଚିଲି। ଏବେ ଗୋଟେ ଥିକ୍ ବ୍ୟାଟର ବନେଇଦେବା। ସେଥିପାଇଁ ମଇଦା, କର୍ଣ୍ଣଫ୍ଲୋର, ଅଦା ରସୁଣ ବଟା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଲୁଣ ମଧ୍ୟ, 2ରୁ 3 ଚାମଚ ପାଣି ଦେଇଦେବା। ଦେଖନ୍ତୁ, ଏତିକି ଥିକ୍ର ଗୋଟେ ବ୍ୟାଟର ବନେଇ ନେବେ। ଏବେ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଗରମ ହେଇଗଲାଣି। ଏବେ 4ରୁ 5 ଚାମଚ ତେଲ ପକାଇଦେବା। ଟିକେ ଅଧିକା ତେଲ ଦରକାର ହେବ, କାରଣ ଅଣ୍ଡାକୁ ଟିକେ ଫ୍ରାଏ କରିବାର ଅଛି, ସେଥିପାଇଁ। ତେଲ ତାତିଗଲାଣି। ଏବେ ଗୋଟେ ଗୋଟେ ଅଣ୍ଡା ଏହିପରି କୋଟିଂ କରିକି ଏଇ କେଶର ପାଖ ତଳେ ରଖିବେ। ଦେଖନ୍ତୁ, ଏହିପରି। ଯେମିତି କେଶର ଆଉ ଅଣ୍ଡା ଅଲଗା ନୁହେଁ, ସେହିପରି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ଯେପରି କରୁଛି ସେହିପରି କରିବେ। କେଶର ସାଇଡ୍ ତେଲରେ ଆଗ ରଖିବେ। ଗୋଟେ ସାଇଡ୍ ହେଇଗଲେ ହାଲକେ ସେ ଏପରି ପଲଟେଇ ଦେବେ। ଦେଖନ୍ତୁ, ଏହିପରି ସବୁ ଅଣ୍ଡାକୁ ଭଲ ଭାବେ ଭାଜିଦେବେ। ଦି ସାଇଡ୍ ଅଣ୍ଡା ଯେପରି କ୍ରିସ୍ପି ହେବ ସେହିପରି। ଅଣ୍ଡା ସବୁ ହେଇଯାଇଛି। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଅଣ୍ଡାକୁ କାଢ଼ି ସାରିଲା ପରେ ଏହି ତେଲରେ ଆମେ ରସୁଣ, ଅଦା, କଞ୍ଚା ଲଙ୍କାକୁ ପକାଇଦେବା। ଟିକେ ଭାଜି ହେଇସାରିଲା ପରେ ପିଆଜ ଆଉ କ୍ୟାପ୍ସିକମକୁ ମଧ୍ୟ ପକାଇଦେବା। ପିଆଜ ଏବଂ କ୍ୟାପ୍ସିକମକୁ ଦେଖନ୍ତୁ, ଏହିପରି ପିଆଜ ଏବଂ କ୍ୟାପ୍ସିକମକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବେ ଟିକେ ଭାଜିଦେବେ। ଏଥିରେ ଏବେ ଆମେ ଆଡ଼୍ କରିବା soya sauce, red chilli sauce, tomato sauce, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଦେବେ, ସସ୍ରେ ଲୁଣ ଥାଏ ସେଥିପାଇଁ।
ଏବେ ୟାକୁ ଭଲ ଭାବେ ମିଶାଇଦେବା। ଏବେ ଏଥିରେ ଆମେ ଅଣ୍ଡାକୁ ପକାଇଦେବା। ଲାଷ୍ଟରେ ଆମେ ହାଫ୍ ଟି ସ୍ପୁନ୍ ଭିନେଗାର ଦେଇକି ଭଲ ଭାବେ ମିଶାଇଦେବା। ଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଗ୍ ଚିଲି। ଏବେ ଚାଲନ୍ତୁ ସର୍ଭିଂ ବାଉଲକୁ କାଢ଼ି ନେବା। ଗରମ ଗରମ ୟାକୁ ସର୍ଭ କରିବେ, ଦେଖିବେ ଘରେ ସମସ୍ତଙ୍କୁ ଭଲ ଲାଗିବ। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଏଗ୍ ଚିଲି। ଆପଣ ୟାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି।